ପବନ ଗର୍ଜନ କରୁଥିଲା, ଓଃ, ବିଜୁଳି ମାରୁଥିଲା, ତରଙ୍ଗ ସବୁ ଉଠୁଥିଲା। ମୁଁ ମରିବାକୁ ଯାଉଛି ବୋଲି ଭାବିଲି। ମୋ ପିତାମହଙ୍କ ସହିତ ମୁଁ ଗୋଟିଏ ହ୍ରଦରେ ମାଛ ଧରୁଥିଲି। ମାତ୍ର ଆମେ କୂଳଠାରୁ ବହୁ ଦୂରକୁ ଚାଲି ଯାଇଥିଲୁ। ସୂର୍ଯ୍ୟାସ୍ତ ସମୟରେ କ୍ଷିପ୍ର ଗତି କରୁଥିବା ଦଲକାଏ ପବନ ଆମର ଛୋଟ ନୌକା ଉପରେ ବହିଗଲା। ମୋର ପିତାମହ ନୌକାର ସମ୍ମୁଖ ଭାଗରେ ବସି ରହିବା ପାଇଁ ମୋତେ ନିର୍ଦ୍ଦେଶ ଦେଲେ, ଯେପରିକି ନୌକାଟି ବୁଡ଼ିଯିବ ନାହିଁ। ମୋ ହୃଦୟ ଭୟରେ ପରିପୂର୍ଣ୍ଣ ହେଲା। ମାତ୍ର ସେତେବେଳେ ମୁଁ କୌଣସି ପ୍ରକାରେ ପ୍ରାର୍ଥନା କରିବା ଆରମ୍ଭ କରିଦେଲି। ମୋତେ ସେତେବେଳକୁ ମାତ୍ର 14 ବର୍ଷ ବୟସ ହୋଇଥିଲା। ମୁଁ ଈଶ୍ୱର ତାଙ୍କର ଭରସା ଓ ସୁରକ୍ଷା ମାଗିଥିଲି। ଝଡ଼ କମିନଥିଲା, ମାତ୍ର ଆମେ କୌଣସି ପ୍ରକାରେ କୂଳରେ ଆସି ପହଞ୍ଚିଗଲୁ। ସେଇ ରାତିରେ ଝଡ଼ ମଧ୍ୟରେ ମୁଁ ଈଶ୍ୱରଙ୍କ ଉପସ୍ଥିତି ସମ୍ବନ୍ଧରେ ଯେଉଁ ଗଭୀରତର ନିଶ୍ଚୟତାର ଅନୁଭୂତି ପାଇଥିଲି, ତାହା ପୁଣି ଥରେ କେବେ ପାଇଛି କି ନାହିଁ ତାହା ମଧ୍ୟ ମୁଁ ଜାଣେ ନାହିଁ। ଠିକ୍ ସେହିପରି ଯୀଶୁ ଆମକୁ ଆମ ଝଡ଼ ମଧ୍ୟରେ ତାଙ୍କୁ ବିଶ୍ୱାସ କରିବା ପାଇଁ ଆମନ୍ତ୍ରଣ ଜଣାନ୍ତି। ବେଳେବେଳେ ସେ ଆଶ୍ଚର୍ଯ୍ୟଜନକ ଭାବରେ ଝଡ଼ ଓ ତରଙ୍ଗମାଳାକୁ ଶାନ୍ତ କରନ୍ତି। ବେଳେବେଳେ ସେ ସମାନ ଭାବରେ କିଛି ଆଶ୍ଚର୍ଯ୍ୟ କାର୍ଯ୍ୟ ମଧ୍ୟ କରନ୍ତି, ଯଥା ସେ ଆମ ହୃଦୟକୁ ସୁସ୍ଥିର କରନ୍ତି ଓ ତାଙ୍କୁ ବିଶ୍ୱାସ କରିବାରେ ଆମକୁ ସାହାଯ୍ୟ କରନ୍ତି। ଈଶ୍ୱର ଆମର ଯେତେ ନିକଟତର ଅଛନ୍ତି, କୌଣସି ବିପଦ ଆମର ସେତେ ନିକଟକୁ ଆସିପାରିବ ନାହିଁ। ତେଣୁ ଈଶ୍ୱର ତାଙ୍କ ବାକ୍ୟ ବାଇବଲରେ ଏଇ କଥା କହନ୍ତି, ସେଥିରେ ସେ ଉଠି ପବନକୁ ଧମକ ଦେଇ ସମୁଦ୍ରକୁ କହିଲେ, ତୁନି ହଁ, ଚୁପ୍ କର। ସେଥିରେ ପବନ ବନ୍ଦ ହେଲା ଓ ସବୁ ଧୀରସ୍ଥିର ହେଲା।